Most important OSSC question. OSSC ଏଇ କୋଶ୍ଚିନ୍କୁ ବହୁତ ଥର ପକାଇଛି, ସେଥିପାଇଁ ଏଇ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି। ତ ଏଇ କୋଶ୍ଚିନ୍ କ'ଣ? ଏଇ କୋଶ୍ଚିନ୍ ହେଉଛି, କୋଶ୍ଚିନ୍ଟା ଇଂରାଜୀରେ ଅଛି, ଓଡ଼ିଆରେ ବି ସେଇ କୋଶ୍ଚିନ୍ ପଡ଼ିବ, କିନ୍ତୁ ଲାଙ୍ଗୁଏଜ୍ ଡିଫରେଣ୍ଟ ରହିବ। କୋଶ୍ଚିନ୍ ହେଉଛି, a number is first increase by 10% and then increase by 10%. What is the net percentage increase? ମାନେ ଯଦି ଗୋଟିଏ ନମ୍ବର ଅଛି 100, ତାକୁ ଯଦି ଆମେ 10% ବଢ଼େଇବା, ତାହେଲେ 110 ହେଇଯିବ। ଆଉ ସେଇ 110କୁ ଆଉ ଥରେ 10% ବଢ଼େଇବା, ତାହେଲେ 121 ହେଇଯିବ। ତ କୋଶ୍ଚିନ୍ ପଚାରୁଛି କି 100ରୁ ଯେଉଁ 121 ହେଲା, ସେଇଟା କେତେ ପରସେଣ୍ଟ ଚେଞ୍ଜ ହେଲା? ଆମେ ଦେଖିପାରୁଥିବା, 100ରୁ 121 ହେଉଛି, ତାମାନେ 21% ଚେଞ୍ଜ ହେଉଛି। କିନ୍ତୁ କୋଶ୍ଚିନ୍କୁ ଦେଖିଲେ ଲାଗେ 10 ପ୍ଲସ୍ 10 କରିଦେଲେ 20% ଚେଞ୍ଜ ହେଇଛି ପରି ଲାଗେ। ତ ଏମିତି ଯେଉଁ କୋଶ୍ଚିନ୍ ଅଛି, ଏଇ କୋଶ୍ଚିନ୍କୁ କେମିତି ସଲ୍ଭ କରିବ, ସେଇଟା ମୁଁ ଏଇ ଭିଡ଼ିଓରେ କହିବି। ତା ପୂର୍ବରୁ ଦୁଇଟି ୱାର୍ଡ଼କୁ ମନେ ରଖିବାକୁ ପଡ଼ିବ। ଇନକ୍ରିଜ୍ ମାନେ ପ୍ଲସ୍ ଆଉ ଡିକ୍ରିଜ୍ ମାନେ ମାଇନସ୍। ବାସ୍ ସେତିକି, ଆଉ କିଛି ମନେ ରଖିବାକୁ ପଡ଼ିବ ନାହିଁ। ଏବେ ଦେଖ ଟାଇପ୍ 1। ଟାଇପ୍ 1ରେ ଅଛି କ'ଣ? କୋଶ୍ଚିନ୍କୁ ମୁଁ ପୁରା ପଢ଼ିବି ନାହିଁ। ଲେଖା ହେଇଛି increase by 10%, increase by 10%। Increase ମାନେ ପ୍ଲସ୍। ତ ଏହାର ଆନ୍ସର୍ ହେଇଯିବ 10 plus 10 plus 10 into 10 by 100। Formula ଲେଖିଦେଇଛି, ଫର୍ମୁଲାକୁ ମନେ ରଖିଲେ ବି ଚଳିବ, ନ ରଖିଲେ ବି ଚଳିବ। ଏଇଟା ତୁମର ଅଟୋମେଟିକ୍ ହେଇଯିବ ଯେତେବେଳେ ପ୍ରାକ୍ଟିସ୍ କରିବ। ତାପରେ ଏହାର ଆନ୍ସର୍ ହେଇଯିବ 10 ପ୍ଲସ୍ 10 ହେଇଯିବ 20। ଆଉ ଏଇଟାର ଏଇ ଯେଉଁ 10 into 10 by 10 into 10 by 100 ଅଛି, ଏଟାର ଭ୍ୟାଲୁ ହେଇଯିବ 1। ତ 21 ହେଇଯିବ ଆନ୍ସର୍, 21% ଇନକ୍ରିଜ୍ ହେଇଛି। ବାସ୍ ଏମିତି କ'ଣ କରିବ, ମୁଁ ଯେଉଁ ଏଇଠି ଦେଇଛି ଗୋଟେ ଟେଷ୍ଟ, ମାନେ କୋଶ୍ଚିନ୍ ଦେଇଛି, ସେଇ କୋଶ୍ଚିନ୍କୁ ତୁମମାନେ ନିଜ କପିରେ ସଲ୍ଭ କର। ଏବେ ଭିଡ଼ିଓକୁ ପଜ୍ କରିକି ନିଜ କପିରେ ସଲ୍ଭ କର ଆଉ କହ। ତ ଆଶା କରୁଛି ତୁମମାନେ ସଲ୍ଭ କରିଥିବ। ଆନ୍ସର୍ ହେବ ଏହାର 44% ଇନକ୍ରିଜ୍। ଯଦି ବାହାରିଲା, ତା ମାନେ ପୁରା ଠିକ୍ ଯାଉଛ। ଆଉ ଆଗକୁ ଦେଖ। ନେକ୍ସଟ ଅଛି ଏଇଟା ଦେଖ, ଟାଇପ୍ 2। ସେଇ କୋଶ୍ଚିନ୍ର ଟାଇପ୍ 2 ହେଉଛି, ଦେଖ ଏଇଠି କ'ଣ ହେଉଛି, ଡିକ୍ରିଜ୍ ବାଇ 10% ଆଉ ଡିକ୍ରିଜ୍ ବାଇ 10%। ପୁରା କୋଶ୍ଚିନ୍ ମୁଁ ପଢ଼ୁନାହିଁ, ହେଲା। Decrease by 10%, decrease by 10% ମାନେ ମାଇନସ୍ ହେବ। ଡିକ୍ରିଜ୍ ମାନେ ମାଇନସ୍। ବାସ୍ ହେଇଗଲା। ମାଇନସ୍ 10 ମାଇନସ୍ 10 ଯୋଗ କ'ଣ ପାଇଁ ହେଲା? ଏଇ ଯେଉଁ ମାଇନସ୍ 10 ମାଇନସ୍ 10 ହେଲା, ଏଇଟା ମାଇନସ୍, ଡିକ୍ରିଜ୍ ତ ମାଇନସ୍ ଠିକ୍ ଅଛି, ଏଇଟା ବି ମାଇନସ୍ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ପ୍ଲସ୍ କ'ଣ ପାଇଁ ହେଲା? କାରଣ ମାଇନସ୍ ମାଇନସ୍ ଦୁଇଟା ଯେତେବେଳେ ମିଶିଯିବ, ମାନେ ଇଣ୍ଟୁ ହେଇଯିବ, ସେତେବେଳେ ପ୍ଲସ୍ ହେଇଯାଏ। ତ minus 10 minus 10 plus 10 into 10 by 100, ବାସ୍ ବାହାରିଗଲା। ତ ଏଇଟା minus 10 minus 10 minus 20 ହେଇଯିବ, ଆଉ ଏଇଟାର ପ୍ଲସ୍ 1, ତ ମାଇନସ୍ 19। ମାଇନସ୍ 19 ମାନେ 19% ଡିକ୍ରିଜ୍ ହେଇଛି, ହେଲା। ତୁମର ଆନ୍ସର୍ ବାହାରିଗଲା। ସେମ୍ ଏଇଠି ଏଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ମୁଁ ଦେଉଛି, ସେଇଟାକୁ ତୁମମାନଙ୍କୁ କରିବାକୁ ପଡ଼ିବ। Decrease by 20%, decrease by 10%। ଶୀଘ୍ର ଶୀଘ୍ର ନିଜର କପିରେ କରିକି ଏଟାକୁ ଲେଖିନିଅ ଫଟାଫଟ। ତ ଏହାର ଆନ୍ସର୍ ଦେଖିନିଅ ପିଲାମାନେ, ମାଇନସ୍ 28 ବାହାରିବ, ମାନେ 28% ଡିକ୍ରିଜ୍ ହେଇଛି। ସେମ୍ ଏବେ ଆଉ ଗୋଟେ ଟାଇପ୍ ଯିବା, ଟାଇପ୍ 3। ଟାଇପ୍ 3ରେ କ'ଣ ଅଛି? Increase by 10%, decrease by 10%। ମୁଁ ପୁରା କୋଶ୍ଚିନ୍ ପଢ଼ୁନାହିଁ। ଇନକ୍ରିଜ୍ ହେଲା ମାନେ ପ୍ଲସ୍ ହେବ, ଡିକ୍ରିଜ୍ ହେଲା ମାନେ ମାଇନସ୍ ହେବ। ତ ଯେଉଁଟା ଇନକ୍ରିଜ୍ ହେଇଛି, ସେଟାକୁ ମୁଁ ପ୍ଲସ୍ ଚିହ୍ନ ଦେଇଛି, ଏଇଟା ପ୍ଲସ୍ ଚିହ୍ନ। ଆଉ ଯେଉଁଟା ମାଇନସ୍ ମାନେ ଡିକ୍ରିଜ୍ ହେଇଛି, ସେଟାକୁ ମାଇନସ୍ ଚିହ୍ନ ଦେଇଛି। ଆଉ ମାଇନସ୍ ଇଣ୍ଟୁ ପ୍ଲସ୍ କଲେ ମାଇନସ୍ ହୁଏ, ତ ସେଥିପାଇଁ ଏଇ ଜାଗାରେ ମାଇନସ୍ ହେବ। ବାସ୍ ହେଇଗଲା। ଏବେ ଏଟାକୁ ସଲ୍ଭ କରିଦିଅ। 10 ମାଇନସ୍ 10 କେତେ ହେଇଯିବ? 0 ମାଇନସ୍ 1 ମାନେ ହେଇଯିବ ମାଇନସ୍ 1, ମାନେ 1% ଡିକ୍ରିଜ୍ ହେଇଯିବ। ବାସ୍ ଏତେ ହିଁ କନସେପ୍ଟ ସରିଲା। ଠିକ୍ ଅଛି। ଏହାର ଗୋଟେ କୋଶ୍ଚିନ୍ ଦେଉଛି ତୁମମାନଙ୍କୁ। କୋଶ୍ଚିନ୍ ହେଉଛି increased by 20%, decrease by 10%। ଏଇଟା କେମିତି କରିବ? ଶୀଘ୍ର ଶୀଘ୍ର ନିଜର କପିରେ କର ଆଉ ଏଇଟାକୁ କହ। ବାସ୍ କୋଶ୍ଚିନ୍ର ଆନ୍ସର୍ ମ୍ୟାଚ୍ କରିନିଅ। ବାସ୍ ଏତିକି ରହିଲା।